ବର୍ତ୍ତମାନର ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ସଲମାନ୍ ଖାନଙ୍କୁ ପୁଣି ହତ୍ୟା ଧମକ ମିଳିଛି। ଏହା ସହିତ ଏନସିପି ନେତା ବାବା ସିଦ୍ଦିକୀଙ୍କ ପୁଅ ଜେସନ ସିଦ୍ଦିକୀଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ଅକ୍ଟୋବର 12 ତାରିଖରେ ବାବା ସିଦ୍ଦିକୀଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ତା ପରଠାରୁ ତାଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହତ୍ୟା ଧମକ ଅଭିଯୋଗରେ ନୋଇଡାର ଜଣେ 20 ବର୍ଷୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ଯୋଜନା କରୁଛି ମୁମ୍ବାଇ ପୋଲିସ। ସୂଚନା ଅନୁସାରେ ଗତ ଶୁକ୍ରବାର ରାତିରେ ଜେସନ ସିଦ୍ଦିକୀଙ୍କ ଅଫିସକୁ ଜଣେ ଅଜଣା ବ୍ୟକ୍ତି ଫୋନ କରି ଚାନ୍ଦା ମାଗିଥିଲେ। ଚାନ୍ଦା ନ ଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ନୋଇଡାର ଜଣେ ଯୁବକଙ୍କୁ ଗିରଫ କରିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ପୁଣି ଥରେ କହି ରଖୁଛୁ, ସଲମାନ୍ ଖାନଙ୍କୁ ହତ୍ୟା ଧମକ ମିଳିଛି। ଏହା ସହିତ ଏନସିପି ନେତା ବାବା ସିଦ୍ଦିକୀଙ୍କ ପୁଅ ଜେସନ ସିଦ୍ଦିକୀଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ଅକ୍ଟୋବର 12ରେ ବାବା ସିଦ୍ଦିକୀଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ତା ପରଠାରୁ ତାଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହତ୍ୟା ଧମକ ଅଭିଯୋଗରେ ନୋଇଡାର ଜଣେ 20 ବର୍ଷୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି।